ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଚିକେନ ରେସିପି ପ୍ରସ୍ତୁତ କରିବା, ତାହା ପୁଣି ୟୁନିକ୍ ଷ୍ଟାଇଲରେ। ତାହା ହେଉଛି କଢ଼ାଇ ଚିକେନ। ଏହା ସମ୍ପୂର୍ଣ୍ଣ ଅନ୍ୟ ଚିକେନ ରେସିପି ଠାରୁ ଅଲଗା। ତାହେଲେ ଡେରି ନକରି ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି କଟା ରସୁଣ, ଗୋଟେ ଗୋଟା ରସୁଣ ନେଇଛି। ଏହା ଚିକେନରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତାପରେ କିଛି କଟା ଅଦା, ଦୁଇଟି କଞ୍ଚା ଲଙ୍କା, ଦୁଇଟି ବଡ଼ ଟମାଟୋ କଟା, ଦୁଇଟି ପିଆଜ କଟା, ଅଳ୍ପ ଧନିଆ ପତ୍ର କଟା, ଅଳ୍ପ ଭୃସଙ୍ଗା ପତ୍ର, ଗୋଟା ମସଲା, ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, କସୁରୀ ମେଥି ପତ୍ର, ଟମାଟୋ ସସ୍, 500 ଗ୍ରାମ ଚିକେନ ଏବଂ ଗୋଟେ ଆଳୁ କଟା। ଏବେ ଆସନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇ ଗରମ ହୋଇଗଲାଣି, ସେଥିରେ 50 ଗ୍ରାମ ଅଏଲ୍ ପକାଇବା। ଅଏଲ୍ ଆମର ଗରମ ହୋଇଗଲାଣି, ସେଥିରେ ରଖିଥିବା ଗୋଟା ମସଲା ପକାଇବା ଏବଂ ତାକୁ ଅଳ୍ପ ସମୟ ଛାଡ଼ିଦେବା। ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଚିକେନ ପକାଇବା ଏବଂ ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଚିକେନରୁ ପାଣି ବାହାରୁଛି। ଏହା ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ କଟା ପିଆଜ ପକାଇ ଚିକେନ ସହ ଭାଜିବା। ଚିକେନ ଭାଜିବା ବେଳେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବା। ଏହାଦ୍ୱାରା ଚିକେନ ଧୀରେ ଧୀରେ ଆଞ୍ଚରେ ସିଝିବ। ତାପରେ କୋରା ଅଦା, କଟା ରସୁଣ, ଗୋଟା ରସୁଣ ଏବଂ କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଅଳ୍ପ ସମୟ ଛାଡ଼ିଦେବା। ପୁଣି ସେଥିରେ ଆମେ ଟମାଟୋ, ଧନିଆ ପତ୍ର ଏବଂ ଭୃସଙ୍ଗା ପତ୍ର ପକାଇ ମିକ୍ସ କରିଦେବା। ଏହାକୁ ମଧ୍ୟ ଅଳ୍ପ ସମୟ ଭାଜିଦେବା। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଚିକେନ ସହ ମିକ୍ସ କରିଦେବା। ପୁଣି ଥରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଏବଂ ଅଳ୍ପ କସୁରୀ ମେଥି ପକାଇବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଳୁ ପକାଇବା ଏବଂ ଆଳୁ ଆଉ ଚିକେନକୁ ଭଲ ଭାବରେ କଷିଦେବା। ଏହା ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା ଏବଂ ତାକୁ 4ରୁ 5 ମିନିଟ୍ କଭର୍ କରି ଛାଡ଼ିଦେବା। ଏବେ ଦେଖିବା ଚିକେନ ଏବଂ ଆଳୁ ସିଝିଲାଣି କି ନାହିଁ। ଏହା ଆଉ ଟିକିଏ ସିଝିବ। ତାକୁ ପୁଣି ଥରେ ଆମେ କଭର୍ କରି ଅଳ୍ପ ସମୟ ଛାଡ଼ିଦେବା। ଏବେ ଆସନ୍ତୁ ପୁଣି ଥରେ ଚେକ୍ କରିବା। କଭରକୁ ଖୋଲିବା ଏବଂ ଚିକେନ ଆଉ ଆଳୁ ଆମର ସିଝି ଯାଇଛି କି ନାହିଁ ଦେଖିବା। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ 2 ଟି ସ୍ପୁନ୍ ଟମାଟୋ ସସ୍ ପକାଇ ମିକ୍ସ କରିଦେବା ଏବଂ ତାକୁ ଅଳ୍ପ ସମୟ ଫୁଟାଇ ଦେବା। ଏହା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଢ଼ାଇ ଚିକେନ ରେସିପି।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।